ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁଣି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ସୁନ୍ଦର ଭିଡ଼ିଓ ମାଧ୍ୟମରେ, ଏକ ବହୁତ ସୁନ୍ଦର ଅମୂଲ୍ୟ କାହାଣୀ ମାଧ୍ୟମରେ। ଏ କାହାଣୀଟି ହେଉଛି ବନ୍ଧୁତ୍ୱ ଉପରେ। ଆମେ ଜୀବନରେ କେମିତି ବନ୍ଧୁ ବାଛିବା, ବନ୍ଧୁର ଗୁଣ କ'ଣ ହେବା ଉଚିତ, ଆମେ ଗୋଟେ ସୁନ୍ଦର ବନ୍ଧୁ କେମିତି ବାଛିବା ସହିତ ଗୋଟେ ସୁନ୍ଦର ବନ୍ଧୁ ଆମେ ହେଇପାରିବା। ତେଣୁ ଏ ଭିଡ଼ିଓଟିକୁ, ଏ କାହାଣୀଟିକୁ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ରୂପେ ଶୁଣିବେ। ଏ କାହାଣୀଟି ହେଉଛି ଫ୍ରେଣ୍ଡସିପ୍ ସ୍ପେଶାଲ ଷ୍ଟୋରି। ଏ ଭିଡ଼ିଓଟି ଆରମ୍ଭ କଲା ପୂର୍ବରୁ ଆପଣମାନଙ୍କୁ ଆଉ ଗୋଟେ କଥା ମଧ୍ୟ କହି ରଖୁଛି। ଆପଣମାନଙ୍କ ପାଇଁ ପୁଣି ଗୋଟେ ନୂଆ ବ୍ୟବସ୍ଥା କରାଯାଇଛି, ଗୋଟେ ନୂଆ ଚ୍ୟାନେଲ ଖୋଲାଯାଇଛି, ସୁଦର୍ଶନ ମିଶ୍ର ସକ୍ସେସ୍ ରୁଲ୍ସ, ଯେଉଁଥିରେ କି ଏ ବିଶ୍ୱର ସର୍ବଶ୍ରେଷ୍ଠ ବ୍ୟକ୍ତିମାନଙ୍କ ଜୀବନର ସଫଳତାର ସୂତ୍ର ତା ଦେହରେ ଆମେ ଡିସ୍କସ୍ କରିବା। ପ୍ରତ୍ୟେକ 2 ଦିନର ଥରେ 2ଟା 30 ମିନିଟ୍ ସମୟରେ ଏ ଭିଡ଼ିଓ ଅପଲୋଡ଼ ହେଉଛି। ଏ ନୂଆ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ଆପଣ ସବସ୍କ୍ରାଇବ୍ କରନ୍ତୁ, ଆକୁ ଶୁଣନ୍ତୁ। ଚ୍ୟାନେଲର ଲିଙ୍କ କମେଣ୍ଟ ସେକ୍ସନରେ ଅଛି, ଡେସ୍କ୍ରିପସନରେ ଅଛି। ନିଶ୍ଚିତ ଭାବରେ ଏ ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଆଉ ଏସବୁ ସୁନ୍ଦର ସୁନ୍ଦର ସଫଳତାର ସୂତ୍ରକୁ ଜାଣନ୍ତୁ। ଆସନ୍ତୁ, ଏ ଗୁରୁତ୍ୱପୂର୍ଣ୍ଣ କାହାଣୀରେ, ଏ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓରେ, ଏ ସୁନ୍ଦର ଭିଡ଼ିଓରେ ଆଜି କିଛି ଜୀବନର ଅମୂଲ୍ୟ ଶିକ୍ଷା ଜାଣିବା, ଆମ ଜୀବନକୁ ସୁନ୍ଦର ଏବଂ ସଫଳ କରି ଗଢ଼ି ତୋଳିବା ପାଇଁ ଚେଷ୍ଟା କରିବା। ଏ କାହାଣୀର ସୁନ୍ଦର ଶିକ୍ଷା ଜାଣିସାରିଲା ପରେ ଆମେ ଗୋଟେ ସୁନ୍ଦର ବନ୍ଧୁ କେବଳ ବାଛିବା ନାହିଁ, ଗୋଟେ ଭଲ ବନ୍ଧୁ ହେବା ପାଇଁ ମଧ୍ୟ ଚେଷ୍ଟା କରିବା। ପ୍ରତ୍ୟେକ ବର୍ଷ 30 ଜୁଲାଇକୁ ଇଣ୍ଟରନ୍ୟାସନାଲ ଫ୍ରେଣ୍ଡସିପ୍ ଡେ ହିସାବରେ ପାଳନ କରାଯାଏ, ଆନ୍ତର୍ଜାତିକ ବନ୍ଧୁ ଦିବସ ହିସାବରେ ପାଳନ କରାଯାଏ। ଆଉ ଅଗଷ୍ଟ ମାସର ପ୍ରଥମ ରବିବାରକୁ ଭାରତ ସମେତ ଅନ୍ୟ କିଛି ଦେଶରେ ବନ୍ଧୁ ଦିବସ ହିସାବରେ ପାଳନ କରାଯାଏ। ଏ ଦିବସଟିକୁ ଆମେ ସମସ୍ତେ ପାଳନ କରିଥାନ୍ତି, କିନ୍ତୁ ଏ ଦିବସଟିକୁ କେବଳ ପାଳନ କରିବେ ତାର ପ୍ରକୃତ ମୂଲ୍ୟବୋଧ ବଢ଼େ ନା। ଏ ଦିନଟିରେ ଆମେ ଗୋଟେ ସୁନ୍ଦର ବନ୍ଧୁଟେ ବାଛିବା ପାଇଁ ଚେଷ୍ଟା କରିବା, ପ୍ରକୃତ ବନ୍ଧୁର ଗୁଣ କ'ଣ ଜାଣିବା, ଗୋଟେ ପ୍ରକୃତ ବନ୍ଧୁ ଖୋଜିବା ଏବଂ ନିଜେ ଗୋଟେ ପ୍ରକୃତ ବନ୍ଧୁ ହେବା ପାଇଁ ଚେଷ୍ଟା କରିବା। ସେ ସମସ୍ତ ଗୁଣକୁ ଆମ ଶରୀରରେ ଆଣିବା ପାଇଁ ଚେଷ୍ଟା କରିବା। ଯଦି ଏସବୁ ଜିନିଷ କରୁଛନ୍ତି, ତେବେ ଯାଇ ଆମେ ପ୍ରକୃତରେ ବନ୍ଧୁ ଦିବସ ପାଳନ କରିଛନ୍ତି ବୋଲି ଜଣାପଡ଼ିବ। ଆସନ୍ତୁ, ଏ ସୁନ୍ଦର ଜ୍ୱଳନ୍ତ କାହାଣୀଟିକୁ ଆପଣଙ୍କ ସାମ୍ନାକୁ ମୁଁ ଆଣୁଛି। ଦୁଇ ଜଣ ବନ୍ଧୁ, ଗରିବ ପରିବାରର ଜନ୍ମ। ଦୁଇ ଜଣଙ୍କର ଜୀବନ ଆରମ୍ଭ ହୁଏ ଫୁଟପାଥରୁ। ବହୁତ ଚେଷ୍ଟା କଲା ପରେ ଦୁଇ ଜଣ ଯାକ କିଛି ପଇସା ରୋଜଗାର କରିଛନ୍ତି, ଦୁଇଟି ଦୋକାନ କରିଛନ୍ତି। ପ୍ରଥମ ବନ୍ଧୁ ନାଁ ହେଉଛି ଅମର, ଦ୍ୱିତୀୟ ବନ୍ଧୁ ନାଁ ହେଉଛି ବିକାଶ। ଦୁଇ ଜଣ ଯାକ ଦିନ ସାରା ପରିଶ୍ରମ କରନ୍ତି, କିଛି ପଇସା ରୋଜଗାର କରନ୍ତି। ଧୀରେ ଧୀରେ ବିକାଶ କିଛି ଖରାପ ସାଙ୍ଗଙ୍କ ସାଥିରେ ତାଙ୍କ ସଂସ୍ପର୍ଶରେ ଆସିଲା। ଆସି ସାରିଲା ପରେ ନିଶା କରିବା ଆରମ୍ଭ କଲା। ଯେତେ ପଇସା ରୋଜଗାର କଲା, ସବୁଯାକ ସେ ନିଶା ପଛରେ ନଷ୍ଟ କଲା। ବହୁତ ବନ୍ଧୁ ତାର ଅଳ୍ପ ଦିନ ମଧ୍ୟରେ ବଢ଼ିଗଲେ। ଅମର ସବୁବେଳେ ଏ ଜିନିଷଟାକୁ ଅଟକାଏ। ବେଳେବେଳେ ବିକାଶର ଆଉ ଅମରର ମଧ୍ୟ ଝଗଡ଼ା ହୁଏ। ବିକାଶ କହେ, ମୁଁ ମୋ ପଇସା ନଷ୍ଟ କରୁଛି, ତୁମର ତା ଦେହରେ କ'ଣ କହିବାର ଅଛି? ଆଉ ମୋତେ ଲାଗୁଛି ମୁଁ ଯେତେ ସବୁ ବନ୍ଧୁ ତିଆରି କରିଛି, ସେମାନଙ୍କୁ ସବୁ ଦେଖି ତମେ ଈର୍ଷା ଭାବ ଜାଗ୍ରତ ହେଉଛି, ତମେ ଈର୍ଷିତ ହେଉଛ। ଏସବୁ କଥା ଶୁଣି ଅମର ଚୁପ୍ ରହେ। ସମୟ ସବୁବେଳେ ସମାନ ନଥାଏ। ବିକାଶର ନିଶା ଧୀରେ ଧୀରେ ବଢ଼ିଲା। ହଠାତ୍ ଏମିତି ଏକ ସମୟ ଆସିଲା, ବିକାଶ କୌଣସି ଏକ ଦୁର୍ଘଟଣାରେ କ୍ଷତିଗ୍ରସ୍ତ ହେଲା। ଏ ଖବର ପାଇଲା ଅମର। ଅମର ଯାଇ ଯେତେବେଳେ ପହଞ୍ଚିକି ଦେଖିଛି, କେହି ବି ତା ପାଖରେ ନାହାନ୍ତି। କାରଣ ସେ ତ ଜୀବନରେ ଯେତିକି ବନ୍ଧୁ ତିଆରି କରିଛି, ସମସ୍ତେ ସ୍ୱାର୍ଥର ସାଙ୍ଗ, ସମସ୍ତେ ନିଶା ପାଇଁ ତା ସହିତ ଯୋଡ଼ି ହେଇଥିଲେ। ରାସ୍ତାରେ ପଡ଼ିଛି ବିକାଶ। ଅମର ତାକୁ ନେଇଯାଇଛି ହସ୍ପିଟାଲକୁ। ଆଉ ଯେତେବେଳେ ଆଡ଼ମିସନ୍ କରି ସେଠି ଡକ୍ଟରଙ୍କ ସହିତ ପରାମର୍ଶ କରିଛି, ଚିକିତ୍ସା ମାଧ୍ୟମରେ ଡକ୍ଟର ଆସି କହିଛନ୍ତି ବିକାଶର ଆଖି ଦୁଇଟି ନଷ୍ଟ ହୋଇଯାଇଛି। ବିକାଶ ବହୁତ କାନ୍ଦିଛି, ବହୁତ ଅନୁତାପ କରିଛି। ତହିଁ ପରଦିନଠାରୁ ଅମର ପ୍ରତ୍ୟେକ ଦିନ ତାର ଦୋକାନ ଚଲାଏ ଆଉ ସନ୍ଧ୍ୟାବେଳକୁ କିଛି ସମୟ ଯାଇ ବିକାଶର ଭଲମନ୍ଦ ବୁଝେ। କିଛି ଦିନ ପରେ ବିକାଶ କହିଛି, ବନ୍ଧୁ, ମୋ ଆଖି ଚାଲିଗଲା ପରେ ମୋତେ ବହୁତ କଷ୍ଟ ହେଉଛି। ମୁଁ ଦୁନିଆର କୌଣସି ଦୃଶ୍ୟ ଦେଖିପାରୁନାହିଁ। ମୋ ପାଇଁ ସବୁ ଜିନିଷ ଅନ୍ଧାର ହେଇଯାଇଛି। ମୋତେ ଥରେ ତୁମେ ଦେଖିକି କୁହ, କ'ଣ ସବୁ ଆମ ଚାରିପଟରେ ଘଟୁଛି। ତୁମେ ସେସବୁ ଜିନିଷ କୁହ, ମୁଁ ଏଠି ବସି ଅନୁଭବ କରିବି।
ବହୁତ ଗୁରୁତ୍ୱପୂର୍ଣ୍ଣ ସୁନ୍ଦର କାହାଣୀ, ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଯେ ଏସବୁ ଦୃଶ୍ୟକୁ ଦେଖି ତୁମେ ମୋତେ କୁହ, ମୁଁ ତୁମ ଆଖିରେ ଦୁନିଆକୁ ଦେଖିବି। ଯଦି ନ ଦେଖିପାରିବି, ଅତି କମରେ ଅନୁଭବ ତ କରିପାରିବି। ସେଇଦିନଠାରୁ ପ୍ରତ୍ୟେକ ଦିନ ଅମର ଦୋକାନ ବନ୍ଦ କରି ସନ୍ଧ୍ୟାବେଳେ ଯାଏ। ସେ ହସ୍ପିଟାଲରେ ଥିବା କୋଠରୀର ଝରକା ପାଖରେ ବସେ ଏବଂ ବାହାରକୁ ଦେଖେ, କହେ, ବୁଝିଲୁ ନା ବିକାଶ, ଏବେ ସୂର୍ଯ୍ୟ ଡୁବିବାକୁ ଯାଉଛନ୍ତି, ସୁନ୍ଦର କିରଣ ପଡ଼ିଛି, ଚଢ଼େଇମାନେ ନିଜ ବସାକୁ ଫେରୁଛନ୍ତି, ଛୋଟ ପୋଖରୀଟା କୂଳରେ ପିଲାମାନେ ଦୌଡ଼ି ଦୌଡ଼ି ଖେଳୁଛନ୍ତି, ପୋଖରୀରେ ସୁନ୍ଦର ସୁନ୍ଦର ପଦ୍ମଫୁଲ, କଇଁ ଫୁଲ ଫୁଟିଛି। ଏ ଯେଉଁ ଛୁଆ ସବୁ ଖେଳୁଛନ୍ତି, ଏ ଯେଉଁ ପିଲା ସବୁ ଖେଳୁଛନ୍ତି, ମୋତେ ଲାଗୁଛି ଯେମିତି ତୁ ଆଉ ମୁଁ ଛୋଟବେଳେ ଯେମିତି ଖେଳୁଥିଲେ ସେମିତି ଆମକୁ ଲାଗୁଛି। ବହୁତ ସୁନ୍ଦର ଦୃଶ୍ୟ। ଗାଁ ଲୋକମାନେ ସବୁ ଯିବା ଆସିବା କରୁଛନ୍ତି। ଏ ସମସ୍ତ ଦୃଶ୍ୟକୁ ସେ କହେ। ଆଉ ବିକାଶ, ଯାହାର ଆଖି ନାହିଁ, ସେ ସମସ୍ତ ଜିନିଷକୁ ଆଖି ବନ୍ଦ କରି ଶୁଣେ ଆଉ ଅନୁଭବ କରେ, ସତେ ଯେମିତି ସେ ଅମରର ଆଖିରେ ଏ ଦୁନିଆକୁ ଦେଖୁଛି। ଏମିତି କିଛି ଦିନ ଚାଲି ଯାଇଥାଏ। ହଠାତ୍ ଜଣେ ନର୍ସ ଆସି ବିକାଶକୁ ସକାଳୁ ଗୋଟେ ଖୁସିର ଖବର ଦେଲେ। କହିଲେ, ବିକାଶ, ଆଜି ତମ ଜୀବନର ସବୁଠାରୁ ବଡ଼ ଦିନ। ସେ କହିଲା, କାହିଁକି? ନା, କେହି ଜଣେ ମହତ୍ ବ୍ୟକ୍ତି ତମକୁ ଗୋଟେ ଆଖି ଦାନ କରି ଯାଇଛନ୍ତି। ତମେ ଅପରେସନ ପରେ ତୁମ ଆଖିରେ ଏ ଦୁନିଆକୁ ଦେଖିପାରିବ। ବିକାଶ ପାଗଳ ହେଇଛି ଖୁସିରେ, କହିଛି, ଏମିତି ଈଶ୍ୱର ଭଳି ବ୍ୟକ୍ତି କିଏ ଅଛି, ମୋ ଭଳି ଗୋଟେ ନିଶାସକ୍ତ ମଣିଷକୁ, ଗୋଟେ ଭୁଲ ରାସ୍ତାରେ ଯାଉଥିବା ମଣିଷକୁ ଆଖି ଦାନ କରିଦେଇଯାଇଛି। ବିକାଶର ଆଖି ଅପରେସନ ହେଇଛି। ବିକାଶ ବିଚଳିତ ହେଉଛି ଯେ ମୋ ଆଖି ଭଲ ହେଲା ପରେ ମୁଁ ଏ ଦୁନିଆକୁ ଟିକେ ଦେଖିବି। କିଛି ଦିନ ପରେ ତାର ଆଖି ଯେତେବେଳେ ଠିକ୍ ହେଇଯାଉଛି, ସେ ପ୍ରଥମେ ନର୍ସକୁ କହିଛି, ମୋତେ ଦୟାକରି ଟିକେ ମୋ ରୁମ୍ରେ ଥିବା ଝରକା ପାଖରେ ବସେଇ ଦିଅନ୍ତୁ, ମୁଁ ମୋ ସାଙ୍ଗ ଅମର ଯେଉଁ ସବୁ ଦୃଶ୍ୟ ଦେଖି ମୋତେ କହୁଥିଲା, ମୁଁ ସେ ସବୁ ଦୃଶ୍ୟକୁ ଟିକେ ଦେଖିବି। ସେତେବେଳେ ନର୍ସ କହିଛନ୍ତି, ବିକାଶ, ତୁମ ରୁମ୍ରେ ତୁମେ ଯେଉଁ କୋଠରୀରେ ରହୁଛ ସେଠି ତ ଝରକା ନାହିଁ, ତୁମେ କେଉଁ ଦୃଶ୍ୟ ଦେଖିବ? ସେତେବେଳେ ସେ ଆଶ୍ଚର୍ଯ୍ୟ ହୋଇଛି ଏବଂ କହିଛି, ଆପଣ କ'ଣ କହୁଛନ୍ତି? ମୋ ସାଙ୍ଗ ଅମର ପ୍ରତ୍ୟେକ ଦିନ ତ ଆସେ, ସନ୍ଧ୍ୟାବେଳେ ଝରକା ପାଖରେ ବସେ, ସୁନ୍ଦର ସୁନ୍ଦର ଦୃଶ୍ୟ ଦେଖେ, ମୋତେ ସବୁ କହେ, ମୁଁ ତା ଆଖିରେ ଦୁନିଆକୁ ଦେଖେ। ସେଥିରେ ନର୍ସ ଜଣକ ହସିଛନ୍ତି ଏବଂ କହିଛନ୍ତି, ଏଭଳି ବନ୍ଧୁ, ଅମର ଭଳି ବନ୍ଧୁ ପାଇବା ଭାଗ୍ୟରେ ଥିଲେ ମିଳେ, ବହୁତ ବଡ଼ କଷ୍ଟ ତା ଭଳି ବନ୍ଧୁ ଗୋଟେ ଜୀବନରେ ମିଳିବା। କାରଣ ସେ ପ୍ରତ୍ୟେକ ଦିନ ତୁମ ପାଖରେ ବସେ, ଆଖି ବନ୍ଦ କରି ସମସ୍ତ ଜିନିଷକୁ କଳ୍ପନା କରେ, ତୁମର ଖୁସି ପାଇଁ ସେ ସମସ୍ତ ଜିନିଷକୁ କଳ୍ପନା କରି ତୁମକୁ କହେ, ତୁମେ ସେ ସବୁ ଜିନିଷକୁ ଅନୁଭବ କରି ଖୁସି ହୁଅ। ଏ ରୁମ୍ରେ, ଏ କୋଠରୀରେ କୌଣସି ଝରକା ନାହିଁ। ସେଥିରେ ବିକାଶ ଆଶ୍ଚର୍ଯ୍ୟ ହୋଇଛି ଏବଂ ଭାବିଛି, ମୋ ସାଙ୍ଗ ମୋ ପାଇଁ କ'ଣ କରେ, ମୋର ଖୁସି ପାଇଁ ସେ କ'ଣ ମୋ ପାଇଁ କରେ। ଏଇଠି କାହାଣୀ ସରୁନି। ଇତିମଧ୍ୟରେ ହସ୍ପିଟାଲର ୱାର୍ଡ ବୟ ଗୋଟେ ଛୋଟ କାଗଜ ଆଣି ବିକାଶ ହାତରେ ଦେଉଛି। ବିକାଶ ସେତେବେଳେ ଚିଠିଟି ଖୋଲୁଛି, କାଗଜଟିକୁ ଖୋଲୁଛି, ଦେଖୁଛି ତା ଦେହରେ ଲେଖା ଅଛି, ବନ୍ଧୁ, ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ମୁଁ ତୋ ପାଖରେ ବସେ, କିଛି ଜିନିଷ ତୋତେ କହେ, ଏ ପ୍ରକୃତିର ସୁନ୍ଦରତାକୁ ଅନୁଭବ କରି ମିଛ ହଉ ସତ ହଉ ତୋତେ କହେ, କାରଣ ମୁଁ ତୋ ମୁହଁରେ ଟିକେ ଖୁସି ଦେଖିବା ପାଇଁ ଚାହେଁ, ତୋ ମନରେ ଟିକେ ଆନନ୍ଦ ଖେଳାଇବା ପାଇଁ ଚାହେଁ। ଆଉ ଆଜି ଭାବିଲି ତୁ ତୋ ଆଖିରେ ଏ ଦୁନିଆକୁ ଆଉ ଥରେ ଦେଖିବା ଉଚିତ, ସେଥିପାଇଁ ମୁଁ ମୋର ଗୋଟେ ଆଖି ତୋତେ ଦେଇଯାଇଛି, ତୁ ଏ ଆଖିରେ ଏ ଦୁନିଆକୁ ଆଉ ଥରେ ଦେଖିବୁ। ପ୍ରତ୍ୟେକ ଦିନ ମୋ ଆଖି ମାଧ୍ୟମରେ ନୁହଁ, ଏବେ ତୁ ତୋ ଆଖି ମାଧ୍ୟମରେ ଏ ଦୁନିଆକୁ ଦେଖିବୁ। ଆଉ ସେ ଦିନଟି ଥିଲା ବନ୍ଧୁତ୍ୱ ଦିବସ, ସାଙ୍ଗ ଦିବସ, ଫ୍ରେଣ୍ଡସିପ୍ ଡେ। ଆଉ ଏ ବନ୍ଧୁ ଦିବସରେ ମୋ ପଟରୁ ଏ ହେଉଛି ତୋ ପାଇଁ ଗୋଟେ ଛୋଟ ଉପହାର। ଆଗକୁ ହୁଏତ ତୋ ସହିତ ଦେଖା ହେଇପାରେ, ନ ହେଇପାରେ। ଚିଠିଟି ପଢ଼ିଛି ବିକାଶ, ଆଖିରୁ ଧାର ଧାର ଲୁହ ଖସୁଛି ଆଉ କହିଛି, ହେ ଈଶ୍ୱର, ମୁଁ ତୁମକୁ କେବେ ଦେଖିନି, କିନ୍ତୁ ଅମରକୁ ଦେଖିଛି। ଅମର ଦେହରେ ଈଶ୍ୱରର ରୂପ ଦେଖିଛି। ଏ ବିଶ୍ୱରେ ଯଦି କେହି ଶ୍ରେଷ୍ଠ ବନ୍ଧୁ ଥାଏ, ସେ ହେଉଛି ଅମର। ଆଉ ମୋତେ ଏତିକି ଆଶୀର୍ବାଦ କର, ମୁଁ ଅମର ଭଳି ଗୋଟେ ଭଲ ମଣିଷ ହେଇପାରେ। ଏ ସୁନ୍ଦର କାହାଣୀରୁ, ଏ ଜ୍ୱଳନ୍ତ କାହାଣୀରୁ ବହୁତ ଜିନିଷ ଶିଖିବାର ଅଛି। ବନ୍ଧୁତ୍ୱର ସମସ୍ତ ଗୁଣ ଆଧରେ ଅଛି। ମୁଁ ଚେଷ୍ଟା କରୁଛି ଏ କାହାଣୀ ମାଧ୍ୟମରେ ସମସ୍ତ ଜିନିଷ ଆପଣ ପାଖରେ, ବନ୍ଧୁତ୍ୱର ସମସ୍ତ ଯାକ ଗୁଣ ଏ କାହାଣୀ ମାଧ୍ୟମରେ ଆପଣଙ୍କ ଆଗରେ ରଖିବା ପାଇଁ। ଦୁଇ ଜଣ ବନ୍ଧୁ, ଦୁଇ ଜଣ ଯାକ ଧନୀ ନୁହନ୍ତି, କିନ୍ତୁ ଏମାନେ ଗୋଟେ ବନ୍ଧୁତ୍ୱର ଜ୍ୱଳନ୍ତ ଉଦାହରଣ। ସବୁବେଳେ ମନେ ରଖିବେ, ବନ୍ଧୁ ହେବା ପାଇଁ କୌଣସି ଧନର ଆବଶ୍ୟକତା ନାହିଁ, ଗୋଟେ ଭଲ ମନର ଆବଶ୍ୟକତା। ଯଦି କେଉଁଠି ଆମକୁ ଗୋଟେ ଭଲ ମଣିଷ ମିଳୁଛି, ଗୋଟେ ଭଲ ଚରିତ୍ରବାନ ମଣିଷ ମିଳୁଛି, ଯାହାର ମନ ସ୍ୱଚ୍ଛ, ଯାହାର ଅନ୍ତର ସ୍ୱଚ୍ଛ, ତାକୁ ନିଶ୍ଚିତ ଭାବରେ ବନ୍ଧୁ ଭାବରେ ଗ୍ରହଣ କରିବା ଉଚିତ। ଏ ହେଉଛି ବନ୍ଧୁତ୍ୱର ପ୍ରଥମ ପରିଚୟ। ବନ୍ଧୁ ପାଇଁ ଧନ ଆବଶ୍ୟକ ନୁହଁ, ମନ ଆବଶ୍ୟକ। ଦ୍ୱିତୀୟଟି, ପ୍ରକୃତ ବନ୍ଧୁ ସେ ନୁହେଁ ଯେ ଆମର ସମସ୍ତ ହଁରେ କେବଳ ହଁ ମେଳଉଥିବ, ସେ ଭଲ ହଉ କି ଖରାପ ହଉ। ପ୍ରକୃତ ବନ୍ଧୁ ସେ ଯେ ପ୍ରକୃତ ଭଲ କଥାରେ ହଁ କହିବ ଏବଂ ଖରାପ କଥାରେ ନା କହିବ, ଆମକୁ ବରଂ କଷ୍ଟ ହଉ। ବହୁତ ଗର୍ବର ସହିତ କହୁଛି, ମୋର ଏମିତି ବନ୍ଧୁ ଅଛନ୍ତି ଯେଉଁମାନେ ମୋ ସହିତ 25 ବର୍ଷ ହେଲା ଯୋଡ଼ି ହୋଇଛନ୍ତି। ଆଉ ବେଳେବେଳେ ମୁଁ ସେମାନଙ୍କୁ ମଧ୍ୟ କଠୋର ଭାଷା କହେ, କଠୋର ଶବ୍ଦ କହେ। ସେମାନଙ୍କୁ ରାସ୍ତାକୁ ଆଣିବା ପାଇଁ ବେଳେବେଳେ ମୁଁ ତାଙ୍କର ବଡ଼ ଭାଇ ହୁଏ, ବେଳେବେଳେ ତାଙ୍କର ବାପା ମଧ୍ୟ ହୁଏ। ସେଥିପାଇଁ ହୁଏତ ଆଜି ମୋର 25 ବର୍ଷ ହେଲା ସେ ସମ୍ପର୍କ ରହିଛି ଏବଂ ଜୀବନ ସାରା ରହିବ ମଧ୍ୟ। ଏ ହେଉଛି ବନ୍ଧୁତ୍ୱର 2 ନମ୍ବର ଗୁଣ। ବନ୍ଧୁତ୍ୱର 3 ନମ୍ବର ଗୁଣ, ଯେ ତାର ସୁଖରେ ହଉ ନ ହଉ, କିନ୍ତୁ ତାର ଦୁଃଖରେ ସବୁବେଳେ ଠିଆ ହେବା ଉଚିତ। ପିଲାଟି ସହିତ ସମସ୍ତେ ଯୋଡ଼ି ହୋଇ ରହିଥିଲେ ତା ପଇସାରେ ନିଶା କରୁଥିଲେ ବୋଲି, କିନ୍ତୁ ଯେତେବେଳେ ତାର ଦୁର୍ଘଟଣା ହେଲା, ସମସ୍ତେ ତାକୁ ରାସ୍ତାରେ ଛାଡ଼ି ଦେଇ ଚାଲିଗଲେ। ଏ କୌଣସି ଭଲ ବନ୍ଧୁର ପରିଚୟ ନୁହଁ। ଭଲ ବନ୍ଧୁ ସେ ଯେ କେତେ ବି ଦୂରରେ ଥାଉ, ସବୁବେଳେ ଆପଣଙ୍କ କଥା ଭାବୁଥିବ। ଭଲ ବନ୍ଧୁ ହେବା ପାଇଁ ପ୍ରତ୍ୟେକ ଦିନ ଦେଖା ହେବାର ଆବଶ୍ୟକତା ନାହିଁ, ପ୍ରତ୍ୟେକ ଦିନ କଥାବାର୍ତ୍ତାର ଆବଶ୍ୟକତା ନାହିଁ, କିନ୍ତୁ 1000 କିଲୋମିଟର ଦୂରରେ ଥିଲେ ମଧ୍ୟ ମାନସିକ ହିସାବରେ ସେ ଆପଣଙ୍କ ସହିତ ଯୋଡ଼ି ହୋଇ ରହିଥିବ। ଆପଣଙ୍କର ଭଲରେ ନ ଆସିପାରିଲେ ମଧ୍ୟ ଆପଣ ଖରାପରେ ସେ ଆପଣଙ୍କୁ ପରାମର୍ଶ ଦେବ, ଦରକାର ପଡ଼ିଲେ ଆସି ଠିଆ ହେବ। ଏ ହେଉଛି ବନ୍ଧୁତ୍ୱର ତୃତୀୟ ଗୁଣ। ବନ୍ଧୁତ୍ୱର ଚତୁର୍ଥ ଗୁଣ, ଯେ ସବୁବେଳେ ବନ୍ଧୁର ମଙ୍ଗଳ ଚିନ୍ତା କରିବ। ମୋ ବନ୍ଧୁର ଏବେ କି ଆବଶ୍ୟକତା ଅଛି, ମୁଁ ତା ପାଇଁ କ'ଣ କରିପାରିବି, ମୋର ଯେତିକି ସକ୍ଷମତା ଅଛି ମୁଁ ତା ପାଇଁ କ'ଣ ତିଆରି କରିପାରିବି, ତା ପାଇଁ କି ସାହାଯ୍ୟ କରିପାରିବି, ତା ଜୀବନରେ କି ଗୁଣ ଆଣିପାରିବି, କି ସଫଳତା ଆଣିପାରିବି, ଏସବୁ ଜିନିଷ ଯିଏ ଭାବେ ସେ ହେଉଛି ପ୍ରକୃତ ବନ୍ଧୁ। ଆଶା କରେ ଏ ସୁନ୍ଦର କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଆକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଆଉ ଗୋଟେ ଭଲ ବନ୍ଧୁ ଖୋଜିବା ସହିତ ଗୋଟେ ଭଲ ବନ୍ଧୁ ହେବା ପାଇଁ ମଧ୍ୟ ଚେଷ୍ଟା କରିବେ। ପୁଣି ଦେଖାହେବ ଆପଣମାନଙ୍କ ସହିତ କିଛି ସୁନ୍ଦର ବାର୍ତ୍ତା ମାଧ୍ୟମରେ, କିଛି ସୁନ୍ଦର କାହାଣୀ ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।